ନୂଆ ଭୂତାଣୁ ଡେଲ୍ଟା ପ୍ଲସ୍ SARS-CoV-2ର ଅତ୍ୟଧିକ transmissible delta variant Delta Plus କିମ୍ବା AY.1 variant, ଯାହା ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ଘାତକ ବୋଲି ବିଶେଷଜ୍ଞ କହୁଛନ୍ତି। ଡେଲ୍ଟା କିମ୍ବା B.1.617.2 ଭାରିଏଣ୍ଟରେ ପରିବର୍ତ୍ତନ ହେତୁ ନୂତନ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଗଠନ ହୋଇଛି, ଯାହା ପ୍ରଥମେ ଭାରତରେ ହିଁ ଚିହ୍ନଟ ହୋଇଥିଲା ଏବଂ ମାରାତ୍ମକ ଦ୍ୱିତୀୟ ଲହରରୁ ସୃଷ୍ଟି। ତେବେ ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ଘାତକ ହୋଇପାରେ କରୋନାର ଏହି ନୂଆ ଭାରିଏଣ୍ଟ। ଯଦିଓ ଏହାର ଗମ୍ଭୀରତା ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଡେଲ୍ଟା ପ୍ଲସ୍ ନିକଟରେ ଅନୁମୋଦିତ କୋଭିଡ-19 ପାଇଁ ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଚିକିତ୍ସା ପ୍ରତିରୋଧ କରେ ବୋଲି ପ୍ରଥମେ କୁହାଗଲା। କିନ୍ତୁ ଏଥିରେ ଏବେ କିଛି ମନ୍ତବ୍ୟ ଆସିଛି ଯେ କକଟେଲ ଥେରାପି ମଧ୍ୟ ଏହି ଭୂତାଣୁ ଆଗରେ ଫେଲ୍ ମାରିପାରେ। ବ୍ରିଟେନ ସରକାରଙ୍କ Health and Social Care Department ଅନୁସାରେ 63ଟି ଜେନୋମ୍ ଡେଲ୍ଟା ସହିତ ନୂଆ ମ୍ୟୁଟେସନ୍ K417N ବିଷୟରେ ମଧ୍ୟ ଜଣାପଡ଼ିଛି। ଜୁନ୍ 7 ସୁଦ୍ଧା ଭାରତରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର 6ଟି ମାମଲା ରିପୋର୍ଟ ହୋଇଛି।